ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କେମିତି ଅମ୍ଳଜାନ ଉପସ୍ଥିତିରେ ଜୀବ ଖାଦ୍ୟରୁ ଶକ୍ତି ଉତ୍ପନ୍ନ କରିଥାଏ କୋଷୀୟ ଶ୍ୱସନ ଦ୍ୱାରା। ସେଥିପାଇଁ ଜୀବ ଅମ୍ଳଜାନ ଆବଶ୍ୟକ କରିଥାଏ, କାରଣ ତାକୁ ଶକ୍ତି ଆବଶ୍ୟକ ହୋଇଥାଏ। ଆଚ୍ଛା, ଉଦ୍ଭିଦ କ୍ଷେତ୍ରରେ ଯଦି ଦେଖିବା, ଅମ୍ଳଜାନ ଗ୍ରହଣ ନିମନ୍ତେ ତା ପାଖରେ ଥାଏ ଷ୍ଟୋମ ବା ଷ୍ଟୋମାଟା, ଯୋଉଟାକି ତାର ପତ୍ରରେ ଥିବା ରନ୍ଧ୍ର ଅଟେ। ପ୍ରାଣୀମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ପ୍ରାଣୀମାନଙ୍କ କ୍ଷେତ୍ରରେ ଏଥିପାଇଁ ଏକ ବିଶେଷ ଅଙ୍ଗ ଥାଏ, ଯାହାକୁ ଆମେ ଶ୍ୱସନ ଅଙ୍ଗ ବୋଲି କହିଥାଉ ବା ରେସ୍ପିରେଟରୀ ଅର୍ଗାନ ବୋଲି କହିଥାଉ, ସେମାନଙ୍କ ପାଖରେ ଥାଏ। କିନ୍ତୁ ଯଦି ଆମେ ଦେଖିବା ନିମ୍ନ ଶ୍ରେଣୀର ଅମେରୁଦଣ୍ଡୀ ପ୍ରାଣୀ, ଯେମିତିକି ଆମର ପ୍ରୋଟୋଜୋଆ, ଛିଦ୍ରାଳ, ହାଇଡ୍ରା ଭଳି ନିମ୍ନ ଶ୍ରେଣୀର ଅମେରୁଦଣ୍ଡୀ ପ୍ରାଣୀମାନଙ୍କ କ୍ଷେତ୍ରରେ ବିଶେଷ ଶ୍ୱସନ ଅଙ୍ଗ ବୋଲି କିଛି ନଥାଏ। କିନ୍ତୁ ଉଚ୍ଚତର ଅମେରୁଦଣ୍ଡୀ ପ୍ରାଣୀ, ମେରୁଦଣ୍ଡୀ ପ୍ରାଣୀ, ଏମାନଙ୍କ କ୍ଷେତ୍ରରେ ବିଶେଷ ଅଙ୍ଗ ବା ଶ୍ୱସନ ଅଙ୍ଗ ବୋଲି ଥାଏ, ବା ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନଙ୍କ ପାଖରେ ଶ୍ୱସନ ତନ୍ତ୍ର ବା ରେସ୍ପିରେଟରୀ ସିଷ୍ଟମ ଥାଏ। ଉଦାହରଣ ସ୍ୱରୂପ ଆମେ ଯଦି ଆମ କଥା ବିଚାର କରିବା, ଆମମାନଙ୍କ କ୍ଷେତ୍ରରେ ମଧ୍ୟ ଏକ ଶ୍ୱସନ ସଂସ୍ଥା ବା ଶ୍ୱସନ ତନ୍ତ୍ର ଥାଏ। ଏହି ଶ୍ୱସନ ତନ୍ତ୍ରର ମୁଖ୍ୟ କାର୍ଯ୍ୟ ହେଉଛି ବାୟୁମଣ୍ଡଳୀୟ ଅମ୍ଳଜାନକୁ ଗ୍ରହଣ କରିବା ଏବଂ ଶରୀରରୁ ଉତ୍ପନ୍ନ ଦୂଷିତ ଅଙ୍ଗାରକାମ୍ଳ ଗ୍ୟାସକୁ ନିଷ୍କାସିତ କରିବା। ଆମମାନଙ୍କ କ୍ଷେତ୍ରରେ ଯୋଉ ଶ୍ୱାସତନ୍ତ୍ର ଅଛି, ଏହି ଶ୍ୱାସତନ୍ତ୍ରର ପିଲାମାନେ ତିନୋଟି ମୁଖ୍ୟ ଅଂଶ ଅଛି। ସେଥିମଧ୍ୟରୁ ଗୋଟିଏ ଅଂଶଟି ହେଉଛି ଏକ ଶ୍ୱାସ ପଥ, ଯିଏକି ବାୟୁକୁ ନେବା ଆଣିବାରେ ସାହାଯ୍ୟ କରିଥାଏ। ଏକ ଶ୍ୱସନ ଅଙ୍ଗ, ଯାହାକୁ ଆମେ ଫୁସଫୁସ ବୋଲି କହିଥାଉ, ଯିଏକି ଗ୍ୟାସ ବିନିମୟର ମୁଖ୍ୟ ସ୍ଥାନ, ଏବଂ ଅନ୍ୟ ଅଂଶଟି ହେଉଛି ସହାୟକ ଅଙ୍ଗ। ପ୍ରଥମ ଅଂଶଟି ଆମେ ଦେଖିବା ଶ୍ୱାସ ପଥ ବା ଯାହାକୁ ଆମେ ଇଂରାଜୀରେ ରେସ୍ପିରେଟରୀ ଟ୍ରାକ୍ଟ ବୋଲି କହୁ, ତା ବିଷୟରେ ଆମେ ପଢିବା। ଏଇ ତମେ ଦେଖିପାରୁଥିବ ଏଇ ଚିତ୍ରଟି। ଏଇ ଚିତ୍ରରେ ଦେଖାଯାଇଛି ମନୁଷ୍ୟର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ। ପ୍ରଥମ ଅଂଶଟି ଯୋଉ ଶ୍ୱାସ ପଥ କହିଲି ପିଲାମାନେ, ସେଇ ଶ୍ୱାସ ପଥର ଭିନ୍ନ ଭିନ୍ନ ଅଂଶ ଗୁଡ଼ିକ ବିଷୟରେ ମୁଁ ତମମାନଙ୍କୁ କହୁଛି। ସେଥିମଧ୍ୟରୁ ପ୍ରଥମ ଅଂଶଟି ହେଉଛି ନାସା ରନ୍ଧ୍ର ବା ଏକ୍ସଟର୍ନାଲ ନୋଷ୍ଟ୍ରିଲ ବୋଲି ଆମେ କହିଥାଉ। ଏହି ଏକ୍ସଟର୍ନାଲ ନୋଷ୍ଟ୍ରିଲ ବା ନାସା ରନ୍ଧ୍ର ଦେଇ ବାୟୁ ବା ପ୍ରଶ୍ୱାସ ବାୟୁ ଯାଏ ଏବଂ ନିଶ୍ୱାସ ବାୟୁ ଆସେ। ଇଏ ଏକ ରାସ୍ତା ବା ରନ୍ଧ୍ର। ଏହି ନାସା ରନ୍ଧ୍ର ଆମର ନାକ ପୁଡ଼ା ମଧ୍ୟରେ ଅଛି, ଯିଏକି ଉପାସ୍ଥିରେ ଗଠିତ। ନାସା ରନ୍ଧ୍ର ଭିତରକୁ ରହିଥାଏ ଏକ ଗହ୍ୱର, ଯାହାକୁ ଆମେ ନାସା ପଥ ବୋଲି କହିଥାଉ। ଏଇଟା ଦେଖ ପିଲାମାନେ, ଏଇଟା ହଉଛି ନାସା ପଥ। ଏହି ନାସା ପଥ ମୁଖ ଗହ୍ୱର ଠାରୁ ଅଲଗା ହୋଇଥାଏ ତାଳୁ ଦ୍ୱାରା। ଆଚ୍ଛା, ଏ ଯୋଉ ନାସା ପଥ ବା ନାଜାଲ କେଭିଟି ବୋଲି କହିଥାଉ, ଏହି ନାସା ପଥରେ ବିଭିନ୍ନ ଅଂଶ ଅଛି, ଯେମିତିକି ନାଜାଲ ହେଡ୍ ବା ନାସା ଲୋମ। ଏହି ଲୋମ ଗୁଡ଼ିକ ପ୍ରଶ୍ୱାସ ବାୟୁରେ ଆସୁଥିବା ବିଭିନ୍ନ ବଡ ବଡ ଧୂଳିକଣାକୁ ରୋକିଥାଏ, ଫିଲ୍ଟର ଭଳି କାମ କରିଥାଏ। ତା ସଙ୍ଗେ ସଙ୍ଗେ ନାସା ପଥରେ ଥିବା ଶ୍ଳୈଷ୍ମିକ ଝିଲ୍ଲି ବା ମ୍ୟୁକସ୍ ମେମ୍ବ୍ରେନରେ ଥିବା ମ୍ୟୁକସ୍ ବା ଶ୍ଲେଷ୍ମା, ଇଏ କଣ କରେ? ପ୍ରଶ୍ୱାସ ବାୟୁରେ ଆସୁଥିବା ବିଭିନ୍ନ ପ୍ରକାର ଧୂଳିକଣା ଏବଂ ବ୍ୟାକ୍ଟେରିଆକୁ ଟ୍ରାପ୍ ବା ଧରି ବା ରୋକି ଦେଇଥାଏ। ତା ସଙ୍ଗେ ସଙ୍ଗେ ନାସାପଥର ଅନ୍ୟ ଏକ ମୁଖ୍ୟ କାର୍ଯ୍ୟ ହେଉଛି ଏଥିରେ ଥିବା ଅଲଫାକ୍ଟୋରୀ ଏପିଥେଲିୟମ ବା ଘ୍ରାଣ ସମ୍ବେଦୀ ଏପିଥେଲିୟମ, ଯାହାର ମୁଖ୍ୟ କାର୍ଯ୍ୟ ହେଉଛି ଘ୍ରାଣ ବାରିବାରେ ବା ଶୁଙ୍ଘିବାରେ ଯୋଉ ସାହାଯ୍ୟ କରିଥାଏ। ଏହା ଆମର ନାସାପଥରେ ହିଁ ଥାଏ। ନାସାପଥ ଖୋଲିଥାଏ ଗ୍ରସନୀ। ନାସାପଥର ପଛକୁ ଥାଏ ଅନ୍ତଃ ନାସାରନ୍ଧ୍ର ବା ଇଣ୍ଟରନାଲ ନୋଷ୍ଟ୍ରିଲ। ତ ଏଇ ଯୋଉ ଇଣ୍ଟରନାଲ ନୋଷ୍ଟ୍ରିଲ ଦ୍ୱାରା ନାସାପଥ ଖୋଲିଥାଏ ଗ୍ରସନୀ ବା ଫାରିଙ୍ଗସକୁ। ଫାରିଙ୍ଗସ ବିଷୟରେ ବା ଗ୍ରସନୀ ବିଷୟରେ ତମମାନଙ୍କୁ ପୂର୍ବ ଅଧ୍ୟାୟରେ ଭଲ କରି ମୁଁ ତମକୁ କହିଛି। ଏହି ଗ୍ରସନୀ ହେଉଛି ଏକ ଜଙ୍କସନ, ଯୋଉଥିକୁ ଆମର ପ୍ରଶ୍ୱାସ ବାୟୁ ଏବଂ ଖାଦ୍ୟ ମଧ୍ୟ ଆସିଥାଏ। ଆଚ୍ଛା, ଏ ଯୋଉ ଗ୍ରସନୀ, ଇଏ ଏକ ପେଶୀବହୁଳ ନଳୀ, ଯାହାର ପଛକୁ ଦୁଇଟି ଟନସିଲ ଥାଏ ଏବଂ ଏ ଯୋଉ ଟନସିଲ, ଇଏ ହେଉଛି ଏକ ଲସିକାଭ ଅଙ୍ଗ ବା ଲିମ୍ଫଏଡ ଅର୍ଗାନ ବୋଲି କୁହାଯାଏ। ଯେକୌଣସି ଲସିକାଭ ଅଙ୍ଗର କାର୍ଯ୍ୟ ହେଉଛି ପିଲାମାନେ, ସେ ଲିମ୍ଫୋସାଇଟ ପ୍ରସ୍ତୁତ ବା ଉତ୍ପନ୍ନ କରିବ। ଆଚ୍ଛା, ଏ ଯୋଉ ଗ୍ରସନୀ ରହିଲା, ଗ୍ରସନୀ ପଛକୁ ଦୁଇଟି ଦ୍ୱାର ଥାଏ, ତମମାନଙ୍କୁ ପୂର୍ବରୁ କୁହାଯାଇଛି। ଗୋଟେ ହେଲା ଗଲେଟ, ଯୋଉଟା କି ଖାଦ୍ୟ ନଳୀର ମୁହଁ, ଆଉ ଗୋଟେ ହେଲା ଗ୍ଲଟିସ୍, ଯୋଉଟା କି ଶ୍ୱାସ ନଳୀର ମୁହଁ। ଗଲେଟ ବିଷୟରେ ଆମେ ପଢିବାନି, ଆମେ ପଢିବା ଆଜି ଗ୍ଲଟିସ୍, ଯୋଉଟା କି ଆମର ଶ୍ୱାସ ନଳୀର ମୁହଁ ଅଟେ। ଆଚ୍ଛା, ଗ୍ରସନୀର ଦୁଇଟି ଅଂଶ ଅଛି। ଗ୍ରସନୀ ଆମର ନାସା ପଥ ନିକଟରେ ଥିବା ଗ୍ରସନୀ ଅଂଶକୁ ନାସା ଗ୍ରସନୀ କୁହାଯାଏ ଏବଂ ମୁଖ ଗହ୍ୱର ନିକଟରେ ଥିବା ଗ୍ରସନୀ ଅଂଶକୁ ମୁଖ ଗ୍ରସନୀ କୁହାଯାଏ। ଆଚ୍ଛା, ଆମର ଯୋଉ ଗ୍ଲଟିସ୍ ରହିଲା, ଯୋଉଟାକି ଶ୍ୱାସନଳୀର ଦ୍ୱାର, ତାକୁ ବନ୍ଦ ବା ଖୋଲେ ଆମର ଏକ ପରଦା, ଯାହାକୁ ଅଧିଜିହ୍ୱା କୁହାଯାଏ, ଯାହାର କାର୍ଯ୍ୟ ମୁଁ ତମକୁ ପୂର୍ବ ଅଧ୍ୟାୟରେ କହିଛି। ଆଚ୍ଛା, ଗ୍ରସନୀ ଗ୍ଲଟିସ୍ ଦେଇ ଖୋଲିଥାଏ ଶ୍ୱାସ ନଳୀକୁ। ଏ ଯୋଉ ଶ୍ୱାସନଳୀ ରହିଲା, ଏଇ ଶ୍ୱାସନଳୀର ପ୍ରଥମ ଅଂଶଟି ତମେ ଦେଖିପାରୁଥିବ ଏକ ଓସାରିଆ ଅଙ୍ଗ, ଯାହାକୁ ଆମେ ସ୍ୱର ପେଟିକା ବୋଲି କହିଥାଉ, ଲାରିଙ୍କ୍ସ ବୋଲି କୁହାଯାଏ ଇଂରାଜୀରେ। ଆଚ୍ଛା, ଏଇ ଯୋଉ ଲାରିଙ୍କ୍ସ ତମେ ଦେଖିପାରୁଥିବ, ଏହା ଏକ ଓସାରିଆ ଅଂଶ, ଇଏ ନଅଟି ଉପାସ୍ଥିରେ ଗଠିତ ହୋଇଥାଏ ଏବଂ ଏହି ସ୍ୱର ପେଟିକାକୁ voice box of our body ବୋଲି କୁହାଯାଏ। ତାର କାରଣ ହେଉଛି ଏହି ସ୍ୱର ପେଟିକାରେ ରହିଥାଏ ସରୁ ସରୁ ସୂତା ଭଳି ଲିଗାମେଣ୍ଟରେ ତିଆରି ଦୁଇଟି ଭୋକାଲ କର୍ଡ ବା ସ୍ୱର ତନ୍ତ୍ରୀ। ଏହି ସ୍ୱର ତନ୍ତ୍ରୀର କମ୍ପନ ଦ୍ୱାରା ଏଠି ଧ୍ୱନି ବା ଶବ୍ଦ ସୃଷ୍ଟି ହୋଇଥାଏ। ଏହି ଶବ୍ଦ ବା ଧ୍ୱନି ଯେତେବେଳେ ମୁଖ ଗହ୍ୱରକୁ ଆସେ, ମୁଖ ଗହ୍ୱର କଣ କରେ? ତାଳୁ ଦ୍ୱାରା, ଜିଭ ଦ୍ୱାରା, ଆମର ଓଠ ଦ୍ୱାରା ସେଇ ଧ୍ୱନିକୁ କଥାରେ ବା ସ୍ପିଚରେ ପରିଣତ କରି ଆମମାନଙ୍କୁ ଭାଷା କହିବାରେ ସାହାଯ୍ୟ କରିଥାଏ। ଏହି ସ୍ୱର ପେଟିକା ମୁଖ୍ୟତଃ ଦେଖାଯାଉଛି ପୁରୁଷମାନଙ୍କ କ୍ଷେତ୍ରରେ ଟିକେ ସ୍ପଷ୍ଟ ବା ବାହାରକୁ ବାହାରିଲା ଭଳି ଦେଖାଯାଏ, ଯାହାକୁ ଆମେ ଇଂରାଜୀରେ ଆଦମ୍ସ ଆପେଲ ବୋଲି କହିଥାଉ। ସ୍ତ୍ରୀମାନଙ୍କ କ୍ଷେତ୍ରରେ ଏହା ଏହିପରି ନଥାଏ। ଆଚ୍ଛା, ସ୍ୱର ପେଟିକା ପରେ ତମେ ଦେଖିପାରୁଥିବ ଏଠି 10ରୁ 12 ସେଣ୍ଟିମିଟର ଲମ୍ବ ଏକ ନଳୀ ଥାଏ, ଯାହାକୁ ଆମେ ଶ୍ୱାସ ନଳୀ ବା ଇଂରାଜୀରେ ଟ୍ରାକିଆ ବୋଲି କୁହାଯାଏ। ଏହି ଟ୍ରାକିଆକୁ ୱିଣ୍ଡ ପାଇପ୍ ବୋଲି କୁହାଯାଏ ଆମ ଶରୀର। ଏହି ଶ୍ୱାସ ନଳୀ ଅନେକ ଗୁଡ଼ିଏ ସି ଆକାରର ଉପାସ୍ଥି ରିଙ୍ଗରେ ଗଠିତ, ଯାହାଦ୍ୱାରା ଏ ଶ୍ୱାସନଳୀ ସବୁବେଳେ ଓପେନ ଥାଏ ବା ଖୋଲା ଥାଏ ବାୟୁ ଯିବା ଆଉ ଆସିବା ପାଇଁ। ଏହି ଶ୍ୱାସନଳୀ ତୁମମାନେ ଦେଖିପାରୁଥିବ, ଏହି ଶ୍ୱାସନଳୀର ଟିକେ ତଳକୁ ଏ ଶ୍ୱାସନଳୀ ଦୁଇଟି ଶାଖାରେ ପରିଣତ ହୋଇଛି। ଏହି ଶାଖା ଗୁଡ଼ିକୁ କୁହାଯିବ ଶ୍ୱାସ ନଳିକା। ତ ଦୁଇଟି ଶ୍ୱାସ ନଳିକା ବାହାରିଛି ଶ୍ୱାସ ନଳୀ। ପ୍ରତ୍ୟେକ ଶ୍ୱାସ ନଳିକା ନିଜ ନିଜ ସାଇଡର ବା ନିଜ ନିଜ ପାଖର ଫୁସଫୁସକୁ ପ୍ରବେଶ କରିଛି। ପ୍ରତ୍ୟେକ ଶ୍ୱାସ ନଳୀକୁ ତମେ ଦେଖ, ଏ ଯୋଉ ଦକ୍ଷିଣ ଶ୍ୱାସ ନଳିକା ଟିକେ ଓସାରିଆ ଏବଂ ଏହାର ଲମ୍ବ ଟିକେ କମ ଥାଏ ଆମର ବାମ ଶ୍ୱାସନଳିକା ଅପେକ୍ଷା। ଆଚ୍ଛା, ପ୍ରତ୍ୟେକ ଶ୍ୱାସନଳିକା ନିଜ ନିଜ ପାଖର ଫୁସଫୁସକୁ ପ୍ରବେଶ କଲା ପରେ ଇଏ ପୁଣି ଆଉଥରେ ବିଭକ୍ତ ହେଇଛି ଅନେକ ଗୁଡ଼ିଏ ସୂକ୍ଷ୍ମ ଶ୍ୱାସ ନଳିକାରେ। ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସ ନଳିକା ସେ ପୁଣି ଆଉଥରେ ଲମ୍ବିଛି ଶାଖା ଶାଖା ହେଇ ପରିଶେଷରେ ସେ ପହଞ୍ଚିଛି ଅନେକ ଗୁଡ଼ିଏ ବାୟୁ କୋଠରୀ ବା ଯାହାକୁ ଆମେ କୋଟରିକା, ଇଂରାଜୀରେ ଏଲଭିଓଲି ବୋଲି କହୁ। ଏହି ଏଲଭିଓଲି ହେଉଛି ସବୁଠାରୁ ମୁଖ୍ୟ ସ୍ଥାନ ବା ଅଂଶ ଯୋଉଠିକି ଗ୍ୟାସ ବିନିମୟ ବା ଗ୍ୟାସିୟସ୍ ଏକ୍ସଚେଞ୍ଜ କାର୍ଯ୍ୟ ଘଟେ। ଆଚ୍ଛା, ଆମର ଏଇଟା ମୁଁ ତମକୁ କହିଲି ଶ୍ୱାସ ନଳୀ, ଶ୍ୱାସ ନଳିକା, ତାପରେ ସୂକ୍ଷ୍ମ ଶ୍ୱାସ ନଳିକା, ତାପରେ କୋଟରିକା। ପରବର୍ତ୍ତୀ ଅଂଶଟି ହେଉଛି ଆମର ଫୁସଫୁସ, ଯିଏ ହେଉଛି ଆମର ମୁଖ୍ୟ ଶ୍ୱସନ ଅଙ୍ଗ। ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ନରମ ସ୍ପଞ୍ଜ ଭଳିଆ ଫୁସଫୁସ ଥାଏ। ଏଇଟା ତମେ ଦେଖିପାରୁଥିବ, ଇଏ ହେଉଛି ଦକ୍ଷିଣ ଫୁସଫୁସ, ଇଏ ହେଉଛି ବାମ ଫୁସଫୁସ। ଦୁଇଟି ଯାକୁ ଭଲ ଭାବେ ଦେଖ ପିଲାମାନେ। ଦକ୍ଷିଣ ଫୁସଫୁସଟି ଟିକେ କମ ଲମ୍ବ ଥାଏ, ଓସାରିଆ ଥାଏ, କିନ୍ତୁ ବାମ ଫୁସଫୁସଟି ତମର ଅଧିକ ଟିକେ ଲମ୍ବ ଆଉ କମ ଓସାରିଆ ଥାଏ। ଏହାର ପଛରେ କାରଣ ଅଛି ତମର ଆମର ଯୋଉ ବାମ ଫୁସଫୁସ ନିକଟରେ ଆମର ଯେହେତୁ ହୃତ୍ପିଣ୍ଡ ରହିଥାଏ। ଆଚ୍ଛା, ଏ ଯୋଉ ଆମର ଫୁସଫୁସ ରହିଲା, ଫୁସଫୁସ ବାହାରେ ଏକ ଫୁସଫୁସ ଆବରଣ ଗହ୍ୱର ଥାଏ, ଯାହାକୁ ଆମେ ପ୍ଲୁରାଲ କେଭିଟି ବୋଲି କହୁ। ଏହି ଫୁସଫୁସ ଆବରଣ ଗହ୍ୱର ମଧ୍ୟରେ ଏକ ବିଶେଷ ରସ ଥାଏ, ଯାହାକୁ ପ୍ଲୁରାଲ ଫ୍ଲୁଇଡ ବୋଲି କହୁ। ଏହି ରସ ଦୁଇ ପଟେ ଦିଟା ଆବରଣ ଥାଏ, ବାହ୍ୟ ଆବରଣ ଏବଂ ଆଭ୍ୟନ୍ତରୀଣ ଆବରଣ। ଏହି ଦୁଇ ଆବରଣ ମଧ୍ୟରେ ଏହି ରସଟି ଥାଏ। ଅଥବା ଏହି ରସର କାର୍ଯ୍ୟ କଣ ପିଲାମାନେ? ଏହି ରସ ଥିବା ଯୋଗୁଁ ଆମର ଯେତେବେଳେ ବ୍ରିଦିଂ ହୁଏ ବା ସମ୍ବାତନ ହୁଏ, ଫୁସଫୁସ ସଂକୁଚିତ ପ୍ରସାରିତ ହୋଇଥାଏ। ଏହି ସଂକୁଚିତ ପ୍ରସାରିତ କାର୍ଯ୍ୟକୁ ଇଏ ସହଜ କରିଥାଏ। କିଏ? ଏ ଯୋଉ ଆମର ଯୋଉ ପ୍ଲୁରାଲ ଫ୍ଲୁଇଡ। ଠିକ ଅଛି।
ଯାହାଦ୍ୱାରା ଇଏ କହିବାକୁ ଗଲେ ଇଏ ଏକ ଲୁବ୍ରିକେଟିଂ ବା ପିଚ୍ଛିଳ କରିଥାଏ ଏ ଯୋଉ ରସଟା। ତା ବାଦେ ଆମର ଯୋଉ ଫୁସଫୁସ ରହିଲା, ଯିଏକି ଏକ ମୁଖ୍ୟ ଶ୍ୱାସନ ଅଙ୍ଗ ପିଲାମାନେ, ଯିଏକି ଆମ ଶରୀରକୁ ଅମ୍ଳଜାନ ଯୋଗାଏ ଏବଂ ଶରୀରରୁ ଉତ୍ପନ୍ନ ଅଙ୍ଗାରକାମ୍ଳ ଗ୍ୟାସକୁ ଆଣେ ଏବଂ ନିଷ୍କାସିତ କରାଏ। ଏଥିପାଇଁ ବୋଲି ଦୁଇ ପ୍ରକାର ରକ୍ତବାହିନୀ ଆମର ଫୁସଫୁସକୁ ସଂଯୋଗ ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ରକ୍ତବାହିନୀର ନାମ ହେଉଛି ଫୁସଫୁସୀୟ ଧମନୀ, ପୁଲମୋନାରୀ ଆର୍ଟେରୀ। ଇଏ ରକ୍ତବାହିନୀ କଣ କରେ ନା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତକୁ ଆଣି ଫୁସଫୁସକୁ ଯୋଗାଏ, ଯାହାଦ୍ୱାରା ଫୁସଫୁସ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତରୁ ଅଙ୍ଗାରକାମ୍ଳକୁ ଗ୍ରହଣ କରିନେଇଥାଏ। ଆଉ ଗୋଟିଏ ରକ୍ତବାହିନୀ ହେଉଛି ଫୁସଫୁସୀୟ ଶିରା, ପଲମୋନାରୀ ଭେଇନ୍। ସେ କଣ କରେ? ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତକୁ ନେଇ ହୃତ୍ପିଣ୍ଡକୁ ଯୋଗାଇ। ତ ଏଇଟା ହେଲା ଆମର ଫୁସଫୁସ। ଆ ବିଷୟରେ ଅଧିକା ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢିବା। ଆଚ୍ଛା, ଏଇତିକ ବାଦେ ମୁଁ ତମମାନଙ୍କୁ କହିଥିଲି ଯେ ଆମର ମନୁଷ୍ୟର ଶ୍ୱାସତନ୍ତ୍ରର ଅନ୍ୟ ଏକ ଅଂଶ ହଉଛି ସହାୟକ ଅଂଶ, ଯୋଉଥିରେ ଆମର ଆସିବ ମଧ୍ୟଚ୍ଛଦା ଆସିବ। ତମେ ଦେଖିପାରୁଥିବ ମଧ୍ୟଚ୍ଛଦା, ଇଏ ହଉଛି ଏକ ପରଦା, ଯିଏକି ଆମର ଉପର ବକ୍ଷ ଗହ୍ୱର ଠାରୁ ତଳ ଉଦର ଗହ୍ୱରକୁ ଅଲଗା କରିଥାଏ। ତା ସଙ୍ଗେ ସଙ୍ଗେ ଆମର ଯୋଉ ବକ୍ଷ ଗହ୍ୱରର ଚାରିପଟେ ଥିବା ଯୋଉ ଆମର ପିଞ୍ଜରା ହାଡ଼, ଏଇ ପିଞ୍ଜରା ହାଡ଼ରେ ଏକ ବିଶେଷ ଧରଣର ମାଂସପେଶୀ ଥାଏ, ଯାହାକୁ ଅନ୍ତଃ ପଞ୍ଜରା ମାଂସପେଶୀ କୁହାଯାଏ। ଏହି ମାଂସପେଶୀର କାର୍ଯ୍ୟ ସମ୍ବାତନ ବା ବ୍ରିଦିଂ ସମୟରେ ବେଶୀ ଆସିଥାଏ। ତେଣୁ ଏଗୁଡ଼ିକ ହଉଛି ସହାୟକ ଅଂଶ। ହେଲା ପିଲାମାନେ? ତ ଏଇଟା ହଉଛି ଆମର ମନୁଷ୍ୟର ଶ୍ୱାସତନ୍ତ୍ର, ଯୋଉଥିରେ ତମମାନଙ୍କୁ ଆଜି ମୁଁ ଏହା କହିଲି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଟିକେ ଅଧିକା ପଢିବା, ଯେମିତି ଗ୍ୟାସ ବିନିମୟ କେମିତି ହଉଛି, ଗ୍ୟାସ ପରିବହନ କେମିତି ହଉଛି, ସେ ବିଷୟରେ ଆମେ ପଢିବା। ଆଜିର ପାଠ ଏତିକି। ମୁଁ ତୁମମାନଙ୍କୁ ପୁଣି ଆଉଥରେ କହୁଛି ଯେ ଏଇ ଭିଡିଓକୁ ଦେଖ, ତମମାନେ ସେୟାର କର, ସାଙ୍ଗସାଥିମାନଙ୍କୁ ସେୟାର କର, ଆଉ ଯୋଉ ପିଲାମାନେ ଅକ୍ଷମ ଅଟନ୍ତି ଭିଡିଓ ଦେଖିବାରେ, ସେମାନଙ୍କୁ ହେଲ୍ପ କର, ସାହାଯ୍ୟ କର। ହେଲା, ଏତିକି।